You WhatsApp guys, क्या ହାଲଚାଲ? ତ ଫାଇନାଲି ଗାଇସ୍, ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ବ୍ଲଗ୍ ହେଉଛି ଚାଷ ବିଷୟରେ। ତ ଭାଇ, 2-3 ଦିନ ହେଲା ଭିଡ଼ିଓ ପଡ଼ିନାହିଁ, ତ ବହୁତ ଲୋକ ବି ମିସ୍ କରୁଥିବେ। ତ ଆଜିର ବ୍ଲଗ୍ ବି ପଡ଼ିବ। ତ କାମ, ଘର କାମ ଚାଲିଛି, ତ ସେଥିପାଇଁ ବ୍ୟସ୍ତ ଭିତରେ ଭିଡ଼ିଓ ବନେଇ ହେଉନାହିଁ। ତ ସର୍ଟ ଭିଡ଼ିଓ ପଡ଼ିଛି, ଆପଣମାନେ ବି ଦେଖିପାରୁଥିବେ। ତ ଏଇ ବି ବ୍ଲଗ୍ ପଡ଼ିବ, ତ ବହୁତ ଇଣ୍ଟରେଷ୍ଟିଂ ଅଛି ଏ ଭିଡ଼ିଓରେ। ଏଇ ଦେଖିପାରୁଥିବେ, ଏଇ ଗାଇସ୍, ଏଇ ଗଡ଼ିଆରେ ହିଁ ମୁଁ ଆଗ ଭିଡ଼ିଓରେ କହିଥିଲି ଭାଇ, ଆଉ ଏମିତି ମାଛ ଆସେ, ଏବାଟେ ଯାଏ, ସେବାଟେ ଯାଏ। ଆଉ ଆଜି ସେଦିନ ଆସିଗଲା। କ'ଣ କରିବା, ମାଟି ମାନେ ମଟର ଅଣା ହେଲା, ଅଣା ହେଇସାରିଲା ପରେ ଗଢ଼ିଆକୁ ପଡ଼ିଲା ଆଉ ଚାଷ ବି ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ, ମୁଁ ସେଠି ଦେଖେଇବି। ଆଉ ତଳା କେତେ କିଛି ଉଠିଲାଣି, ତଳା ଅଲରେଡ଼ି ପକେଇ ସାରିଲିଣି। ତ ଭିଡ଼ିଓର ଭାଇ ଦେଖା ହେଲାନି, ଆଉ ତଳା କାଦ ମାଦ ତ ଆଉ କ୍ୟାମେରାଟା ଝିନିକି ଆଉ ବନେଇ ହେଲାନି। ଫାଇନାଲ୍ ଗାଇସ୍, ମୁଁ ଆସି ସେ ଜାଗା ଅଲରେଡ଼ି ପହଞ୍ଚି ସାରିଲିଣି। ତ ମାଟି ପୁରା ଫାଟିକି ଅଲରେଡ଼ି ପୁରା ବିଫାଳ ହେଇଗଲାଣି। ତ ଦେଖିପାରୁଥିବେ, ଟୋଟାଲ୍ ପାଣି ନାହିଁ ଅଲରେଡ଼ି। ଆଉ ଏମିତିଆ ହେଉଛି ତଳା ଉଠିଛି ତାର, ଏମିତି ତଳା। ଆଉ ପାଇପ୍ ଆରପଟ ସାଇଡ଼୍ରେ ପଡ଼ିଛି। ମାନେ ଦେଖିପାରୁଥିବେ, ଏମିତିଆ ହେଇଛି ଯେ ମାନେ ଚାଲିକି ଅଲରେଡ଼ି ତା ଭିତରେ ଯାଇପାରୁଥିବେ। ଦେଖିପାରୁଥିବେ, ମୁଁ ଚାଲିକି ଯାଉଛି, ମାନେ ଟୋଟାଲ୍ ଦେଖିପାରୁଥିବେ, ଦେଖୁଛ ନା, ଟୋଟାଲ୍ ଗୁଡ଼ ଗଳୁ ନାହିଁ, ଟୋଟାଲ୍ ଗୁଡ଼ ଗଳୁ ନାହିଁ, ମାନେ ପାଣି ଟୋଟାଲ୍ ନାହିଁ। ଦେଖିପାରୁଥିବେ ଉପରେ ଗାଇସ୍, କେତେ ମାତ୍ରାରେ ଖରା କରିଛି, ପୁରା ଠିକ୍ଠାକ୍ ଖରା ଅଲରେଡ଼ି କରିସାରିଛି। ତ ସେପଟ ସାଇଡ଼୍ରେ ଅଲରେଡ଼ି ପଡ଼ିଛି, ତ ସେପଟ ସାଇଡ଼୍ରେ ବି ପଡ଼ିଛି। ଆଉ ପାଇପ୍ ହେଉଛି, ଏଇଟା ହେଉଛି ତା ପାଇପ୍, ଦେଖିପାରୁଥିବେ, ଏଇଟା ହେଉଛି ତା ପାଇପ୍। ଆଉ ପୁରା ଶୁଖି, ସେ ଗଡ଼ିଆରେ ପାଣି ଶୁଖିଗଲାଣି। ଆଉ ମଟର ଯେତେ ତଳକୁ ନେବା, ପାଇପ୍ ସେତେ ସର୍ଟେଜ୍ ଅଛି। ତ କ'ଣ କରିବା, ଆଉ ମେଘ ପାଗ ତ ଚାହିଁଛେ ତ। ଓ ବାବା, ତ ଚାଲନ୍ତୁ, ଆମ ତଳା ଟିକେ ବୁଲି ନେବା। ଆଉ ଦେଖିଲେ ତ ଅଲରେଡ଼ି ଭିଡ଼ିଓର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ ଯାଇକି। ଆଉ ଏଇଟା ହେଇଯାଏ ଆମ ବିଲ, ଠିକ୍ ହେଉଛି ବିଲ, ଟୋଟାଲ୍ ବିଲ ଭାଇ ଏତିକି ଅଛି। ଆଉ ବିଲ ସର୍ଟେଜ୍ ଭାଇ।